କାହିଁକି ଉପନେତା ପଦରୁ ହଟିଲେ ରାଘବ? କାହିଁକି ରାଘବଙ୍କ ଉପରେ ଦଳର କାର୍ଯ୍ୟାନୁଷ୍ଠାନ? କାହିଁକି ଆପ୍ରେ ବଢ଼ୁଛି ଗୋଷ୍ଠୀ କନ୍ଦଳ? ଆମ୍ ଆଦମୀ ପାର୍ଟିର ଚାଣକ୍ୟ କୁହାଯାଉଥିବା ରାଘବ ଚଢ୍ଢା ଏବେ ନିଜ ଦଳରେ କୋଣଠେସା। ରାଜ୍ୟସଭାରେ ପାର୍ଟିର ଉପନେତା ପଦରୁ ତାଙ୍କୁ ହଟାଇ ଦିଆଯାଇଛି। କେବଳ ସେତିକି ନୁହେଁ, ରାଜ୍ୟସଭା ସଚିବାଳୟକୁ ଚିଠି ଲେଖି ତାଙ୍କୁ ପାର୍ଟି କୋଟାରୁ କହିବା ପାଇଁ ସମୟ ନ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଆମ୍ ଆଦମୀ ପାର୍ଟିରେ ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରାଜ୍ୟସଭାରେ ଦଳର ଉପନେତା ପଦରୁ ରାଘବ ଚଢ୍ଢାଙ୍କୁ ହଟାଇ ଦିଆଯାଇଛି। ସଂସଦରେ ତାଙ୍କୁ କହିବାକୁ କାହିଁକି ସମୟ ଦିଆଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁ ନେତା ଜଣକ ପାର୍ଟିର ସବୁଠୁ ବଡ଼ ସଙ୍କଟମୋଚକ ଥିଲେ, ତାଙ୍କ ସହ ଏମିତି କାହିଁକି ହେଲା? ସୂତ୍ର ଅନୁସାରେ ଏହାର ମୁଖ୍ୟ କାରଣ ହେଉଛି କେଜରିୱାଲଙ୍କ ଗିରଫଦାରୀ ସମୟରେ ରାଘବଙ୍କ ରହସ୍ୟଜନକ ନୀରବତା। ଯେତେବେଳେ ପାର୍ଟି ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ରାଘବ ଲଣ୍ଡନରେ ଚିକିତ୍ସା ବାହାନାରେ ମାସ ମାସ ଧରିଥିଲେ ବୋଲି ଅଭିଯୋଗ ହେଉଛି। ଏହାକୁ ନେଇ କେଜରିୱାଲ ଏବଂ ସିସୋଦିଆଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇଥିଲା। ଏତିକିରେ କଥା ସରିନି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ରାଘବ ଚଢ୍ଢା ଭିତରେ ଭିତରେ ବିଜେପି ସହ ଯୋଗାଯୋଗରେ ଅଛନ୍ତି, ସେଥିପାଇଁ ହୁଏତ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଛନ୍ତି। ଏହି ସନ୍ଦେହକୁ ମୋହର ମାରିଛି ପାର୍ଟିର ନୂଆ ନିଷ୍ପତ୍ତି। ରାଘବଙ୍କ ବଦଳରେ ଅଶୋକ ମିତ୍ତଲଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। 2024ରେ ଯେତେବେଳେ ଅରବିନ୍ଦ କେଜରିୱାଲ ଗିରଫ ହୋଇଥିଲେ, ସେତେବେଳେ ରାଘବ ଲଣ୍ଡନରେ ଚକ୍ଷୁ ଚିକିତ୍ସା କରୁଥିବା କହି ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଏହାକୁ ନେଇ କେଜରିୱାଲ ଏବଂ ଅନ୍ୟ ବରିଷ୍ଠ ନେତା ଅସନ୍ତୋଷ ଥିଲେ। ନିକଟରେ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲ, ମନୀଷ ସିସୋଦିଆ କୋର୍ଟରୁ ଆଶ୍ୱସ୍ତି ପାଇବା ପରେ ମଧ୍ୟ ରାଘବ କୌଣସି ସର୍ବସାଧାରଣ ବୟାନ ଦେଇନାହାନ୍ତି କିମ୍ବା ପାର୍ଟିର ବିଜୟ ଉତ୍ସବରେ ସାମିଲ ହୋଇନାହାନ୍ତି। ଅଭିଯୋଗ ହେଉଛି ଯେ ରାଘବ ପାର୍ଟିର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଛାଡ଼ି ନିଜର ବ୍ୟକ୍ତିଗତ ଭାବମୂର୍ତ୍ତି ବଢ଼ାଇବା ପାଇଁ ଅନ୍ୟ ପ୍ରସଙ୍ଗରେ ଅଧିକ ଗୁରୁତ୍ୱ ଦେଉଥିଲେ। ଗତ କିଛି ଦିନ ହେବ ରାଘବ ଚଢ୍ଢା ବିଜେପି ସହ ଯୋଗାଯୋଗ ଥିବା ନେଇ କେଜରିୱାଲଙ୍କ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା, ଯାହା କେଜରିୱାଲଙ୍କୁ ବ୍ୟଥିତ କରିଛି। ଅନ୍ୟପଟେ ରାଘବ ଚଢ୍ଢା ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି, "ମୁଁ ଚୁପ୍ ଅଛି, କିନ୍ତୁ ହାରିନାହିଁ।" ଅତି କମ୍ ବୟସରେ କେଜରିୱାଲଙ୍କ ନିଶ୍ୱାସ ପାଲଟିଥିବା ରାଘବ ଚଢ୍ଢାଙ୍କ ପାଇଁ ଏହା ଏକ ବଡ଼ ରାଜନୈତିକ ସଙ୍କଟ। ଆଗକୁ ପଞ୍ଜାବ ନିର୍ବାଚନ ଥିବାବେଳେ ରାଘବ ପାର୍ଟିରେ ରହିବେ ନା ପଦ୍ମ ଧରିବେ, ତାହା ଉପରେ ସମସ୍ତଙ୍କ ନଜର।